Hi dear learners, welcome back to Bagdevi Tutor. Top 90 MCQର ଏଇଟା ହେଉଛି ପାର୍ଟ 3। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁଯାକ ପାର୍ଟର ଭିଡ଼ିଓ ଲିଙ୍କ୍ ମିଳିଯିବ। 41 ନମ୍ବର ଦେଖ, What is Popir? ତାହେଲେ ପୋପିର କ'ଣ ନା ପୋପିର ହେଉଛି ଆନ୍ ଇଣ୍ଡିଜେନିୟସ୍ ଫକ୍ ଡ୍ୟାନ୍ସ। ଗୋଟେ ଫକ୍ ଡ୍ୟାନ୍ସର ନାମ ହେଲା ପୋପିର। 42 number, Who perform Popir? କିଏ ପୋପିର ପରଫର୍ମ କରେ? ଉତ୍ତର ହେଉଛି ଦି ୟଙ୍ଗ ଓମେନ୍। ୟଙ୍ଗ ଓମେନ୍ ମାନେ ପୋପିର ପରଫର୍ମ କରନ୍ତି। What is an outdoor musical festival of Arunachal Pradesh? Arunachal ପ୍ରଦେଶର କେଉଁଟା ହେଉଛି ଗୋଟେ ଆଉଟଡୋର୍ ମ୍ୟୁଜିକାଲ ଫେଷ୍ଟିଭାଲ ନା ଜିରୋ ଫେଷ୍ଟିଭାଲ ଅଫ୍ ମ୍ୟୁଜିକ୍। ମନେ ରଖ, କେଉଁଟା ନା ଜିରୋ ଫେଷ୍ଟିଭାଲ ଅଫ୍ ମ୍ୟୁଜିକ୍। 44 number ଦେଖ, The iconic outdoor musical festival of Arunachal Pradesh is dash. ତାହେଲେ ଆଇକନିକ୍ ଆଉଟଡୋର୍ ଫେଷ୍ଟିଭାଲ କେଉଁଟା ନା ଆଇକନିକ୍ ଆଉଟଡୋର୍ ଫେଷ୍ଟିଭାଲ ହେଲା କେଉଁଟା? ଜିରୋ ଫେଷ୍ଟିଭାଲ। ବୁଝିହେଲା? ତାପରେ ଦେଖିବା ଏଥର ନେକ୍ସଟ କ୍ୱେଶ୍ଚିନ୍, 45 ନମ୍ବର ଦେଖ, Every year the Ziro festival is held in the month of dash. ପ୍ରତିବର୍ଷ କେଉଁ ମାସରେ ଜିରୋ ଫେଷ୍ଟିଭାଲକୁ ପାଳନ କରାଯାଏ ନା ପ୍ରତିବର୍ଷ ସେପ୍ଟେମ୍ବର ମାସରେ। Which festival in Manipur binds and revives the relationships between married girls and their parents? କେଉଁ ଫେଷ୍ଟିଭାଲ, ମଣିପୁରର କେଉଁ ଫେଷ୍ଟିଭାଲ ଯେଉଁ ସେମାନଙ୍କ ପରିବାର ମାନେ ଯେଉଁ ମ୍ୟାରିଡ୍ ଗାର୍ଲସ ଏବଂ ସେମାନଙ୍କ ଯେଉଁ ବାପା ମା ମାନେ ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟରେ ରିଲେସନସିପ୍ଟାକୁ ବାନ୍ଧେ ବା ରିଭାଇଭ୍ କରେ ନା ସେ ଫେଷ୍ଟିଭାଲ ନାମ ହେଉଛି ନିଙ୍ଗୋଲ ଚକୌବା। ବୁଝିଲ? ତା ଦେଖ 47 number, In Ningol Chakouba festival the married girls and their children are given dash. ତାହେଲେ ନିଙ୍ଗୋଲ ଚକୌବା ଫେଷ୍ଟିଭାଲରେ ମ୍ୟାରିଡ୍ ଗାର୍ଲମାନଙ୍କୁ ଏବଂ ଚିଲଡ୍ରେନ୍ମାନଙ୍କୁ କ'ଣ ଦିଆଯାଇଥାଏ ନା ସେମାନଙ୍କୁ ସମ୍ପଚୁଅସ୍ ଫିଷ୍ଟ ଆଣ୍ଡ ଗିଫ୍ଟସ୍, କିଛି ମାନେ ବହୁଳ ପରିମାଣରେ ଭୋଜି କରାଯାଇଥାଏ ଏବଂ ଗିଫ୍ଟସ୍ ମଧ୍ୟ ଦିଆଯାଇଥାଏ। People of Manipur celebrate dash festival in April. ମଣିପୁରର ଲୋକମାନେ ଏପ୍ରିଲ ମାସରେ କେଉଁ ପର୍ବକୁ ପାଳନ କରନ୍ତି ନା ଚେରିଓବା। ମନେ ରଖ, କେଉଁ ପର୍ବକୁ ନା ଚେରିଓବା ପର୍ବକୁ ପାଳନ କରନ୍ତି। What is a charming festival of Manipur? ମଣିପୁରର ଗୋଟେ ଚାର୍ମିଂ ଫେଷ୍ଟିଭାଲ ନାମ କ'ଣ ନା ଚାର୍ମିଂ ଫେଷ୍ଟିଭାଲ ନାମ ହେଉଛି ନିଙ୍ଗୋଲ ଚକୌବା। 50 ନମ୍ବର ଦେଖ, Who are given sumptuous feast and gifts during Ningol Chakouba festival? ତାହେଲେ କେଉଁମାନେ ଭୋଜି ଆଉ ମାନେ ପ୍ରଚୁର ପରିମାଣରେ ଭୋଜି ଏବଂ ଗିଫ୍ଟ ଦିଅନ୍ତି ନିଙ୍ଗୋଲ ଚକୌବା ଫେଷ୍ଟିଭାଲରେ ନା the young women and their children. କେଉଁମାନଙ୍କୁ ଦିଆଯାଏ? ହୁ ଆର୍ ଗିଭେନ୍ ପରା ହେଲା, କେଉଁମାନଙ୍କୁ ଦିଆଯାଏ ନା the women and their children ମାନଙ୍କୁ ଦିଆଯାଏ। ଏଇଟା ନା ପୂର୍ବରୁ ଏଇ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିଥିଲେ। 51 ନମ୍ବର ଦେଖ, 51 ନମ୍ବର ଦେଇଛି କ'ଣ ନା What is the other name of Wangala? ୱାଙ୍ଗଲାର ଅନ୍ୟ ନାମ କ'ଣ ନା ଅନ୍ୟ ନାମ ହେଲା the 100 drum festival. Where is Chapchar Kut celebrated? Chapchar Kut ମାନେ ହୋୟାର, କେଉଁଠାରେ ପାଳନ କରାଯାଏ? ନାଗାଲାଣ୍ଡ, ମଣିପୁର, spring festival, the music festival. ଏ ଦୁଇଟା ତ ହେବନି। ନାଗାଲାଣ୍ଡରେ ପାଳନ କରାଯାଏ ନା ମଣିପୁରରେ ପାଳନ କରାଯାଏ? କ'ଣ କରିବେ ପିଲାମାନେ? Where is Chapchar Kut celebrated? ଦେଖ, ଯେହେତୁ ଏଇଟା ହୋୟାର ଦେଇଛି, ତେଣୁ ଏଇଟା ହେବା କଥା ଆକ୍ଚୁଆଲି କେଉଁଠାରେ? କେଉଁଠାରେ ମାନେ କ'ଣ ମିଜୋରାମ ହେବ। ମିଜୋରାମରେ ଚାପଚାର କଟ୍ ସେଲିବ୍ରେଟ୍ କରାଯାଏ। କିନ୍ତୁ ଏଠି ସ୍ପ୍ରିଙ୍ଗ ଫେଷ୍ଟିଭାଲ ଦେଇଛି ଅପସନ୍ରେ, କାହିଁକିନା ଚାପଚାର କଟ୍ଟା ଗୋଟେ ସ୍ପ୍ରିଙ୍ଗ ଫେଷ୍ଟିଭାଲ ଅଟେ। ତେଣୁ ଅପସନ୍ ସି ମାରିଦେବ ଠିକ୍ ଉତ୍ତର। କିନ୍ତୁ ଯଦି ଦେଇଥାନ୍ତା ମିଜୋରାମ, ତାହେଲେ ମିଜୋରାମ ଠିକ୍ ହେଇଥାନ୍ତା। ବୁଝିଲ? ଏଠି ଦେଇଛି ନା କେଉଁଠାରେ। What is the other name of Chapchar Kut? Chapchar କଟ୍ର ଅନ୍ୟାନ୍ୟ ନାଁ କ'ଣ ନା ଅନ୍ୟ ନାଁ ହେଲା ଦି ସ୍ପ୍ରିଙ୍ଗ ଫେଷ୍ଟିଭାଲ। ବୁଝିଲ? ଚାପଚାର କଟ୍ ଫେଷ୍ଟିଭାଲର ଅନ୍ୟ ନାଁ ହେଲା the spring festival. Who celebrated 100 drum festival? କିଏ 100 ଡ୍ରମ୍ ଫେଷ୍ଟିଭାଲକୁ ପାଳନ କରେ ବା ପାଳନ କରନ୍ତି ନା ଦି ଗାରୋଜ ଅଫ୍ ମେଘାଳୟ। ମେଘାଳୟର ଗାରୋ ଟ୍ରାଇବ୍ର ଲୋକମାନେ ଗାଁରେ 100 ଡ୍ରମ୍ ଫେଷ୍ଟିଭାଲକୁ ପାଳନ କରନ୍ତି। Who beat the drums during the Wangala festival in Meghalaya? ମେଘାଳୟରେ ୱାଙ୍ଗଲା ଫେଷ୍ଟିଭାଲ ସମୟରେ ଡ୍ରମ୍ ଗୁଡ଼ାକୁ କେଉଁମାନେ ବଜାନ୍ତି ନା ଲୋକମାନେ ବଜାନ୍ତି, ମେନ୍ ମାନେ, ପୁରୁଷମାନେ। The Wangala is known as 100 drum festival because dash. ତାହେଲେ ୱାଙ୍ଗଲାଟାକୁ 100 ଡ୍ରମ୍ସ ଫେଷ୍ଟିଭାଲ କୁହାଯାଏ କାହିଁକି? କାହିଁକିନା 100ଟା ଡ୍ରମ୍କୁ ଏକାଥରକରେ ଏକା ସାଙ୍ଗରେ ବଜାଯାଏ। ତେଣୁ 100 drums are beaten together ହେବ ସଠିକ୍ ଉତ୍ତର। When is the harvest festival Wangala celebrated? ତାହେଲେ ୱାଙ୍ଗଲାକୁ କେବେ ପାଳନ କରାଯାଏ?
କେବେ ପାଳନ କରାଯାଏ ନା ୱାଙ୍ଗଲାକୁ ନଭେମ୍ବର ମାସରେ ପାଳନ କରାଯାଏ। Who celebrate Karachi Puja? କିଏ କରାଚି ପୂଜା ପାଳନ କରନ୍ତି? କରାଚି ପୂଜା the people of Tripura. ତ୍ରିପୁରାର ଲୋକମାନେ କରାଚି ପୂଜାକୁ ପାଳନ କରନ୍ତି। ବୁଝିପାରିଲ? ତାପରେ ଦେଖ next question, where is Karachi Puja observed? କେଉଁଠାରେ କରାଚି ପୂଜା ଅବଜର୍ଭ କରାଯାଏ ବା ପାଳନ କରାଯାଏ ବା କେଉଁ ମାନେ କେଉଁଠାରେ କରାଚି ପୂଜା ହୋଇଥାଏ? କେଉଁଠାରେ ହୋଇଥାଏ ନା ତ୍ରିପୁରାରେ ହୋଇଥାଏ। How long is Karachi Puja celebrated? କେତେ ସମୟ ଧରିକି କରାଚି ପୂଜାକୁ ପାଳନ କରାଯାଏ ନା ଗୋଟେ ସପ୍ତାହ ଧରିକି ପାଳନ କରାଯାଏ। When does Karachi Puja take place? କେବେ କରାଚି ପୂଜାକୁ ପାଳନ କରାଯାଏ? କରାଚି ପୂଜାକୁ ଜୁଲାଇ ମାସରେ ପାଳନ କରାଯାଏ। ଏ କଥାଟାକୁ ଭଲ ଭାବରେ ମନେ ରଖ। ତା ଦେଖ next question, the Karachi Puja is held in dash. Karachi Puja କେଉଁଠାରେ ପାଳିତ ହୋଇଥାଏ ନା କରାଚି ପୂଜା ଓଲ୍ଡ ଅଗରତାଲାରେ ପାଳିତ ହୋଇଥାଏ। ବୁଝିହେଲା? କେଉଁଠି ପାଳିତ ହୋଇଥାଏ କରାଚି ପୂଜା? ଓଲ୍ଡ ଅଗରତାଲାରେ ପାଳିତ ହୋଇଥାଏ। ଏ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତା ଦେଖ next question, 63 number, the dances during Karachi Puja represent dash. Karachi Puja ସମୟରେ ଯେଉଁ ଡ୍ୟାନ୍ସେସ୍ ମାନେ ନାଚ ଗୀତ ହୋଇଥାଏ ବା ନାଚ ହୋଇଥାଏ, ସେଇଟା କେଉଁ ଉପରେ ଅଧିକାଂଶ ଆଧାରିତ ଅଟେ ନା ତାହା ହଣ୍ଟିଂ, ଫୁଡ଼୍ ଗ୍ୟାଦରିଂ ଆଉ ଅଦର ଆକ୍ଟିଭିଟି ଉପରେ ଆଧାରିତ ଅଟେ। What is a major Naga festival? ତାହେଲେ କେଉଁଟା ଗୋଟେ ମେଜର ନାଗା ଫେଷ୍ଟିଭାଲ୍ ଅଟେ? ମୋଷ୍ଟୁ। ଏଇଟା ଗୋଟେ ମେଜର ନାଗା ଫେଷ୍ଟିଭାଲ୍ ଅଟେ। When is Moatsu celebrated in Nagaland? କେବେ ମୋଆଷ୍ଟୁକୁ ପାଳନ କରାଯାଏ ନାଗାଲାଣ୍ଡରେ? ଉତ୍ତର ହେବ after the sowing season. Sowing season ପରେ ପାଳନ କରାଯାଏ। A major Naga festival is Moatsu, celebrated mainly in dash. କେଉଁଠାରେ ନାଗା ଫେଷ୍ଟିଭାଲ୍ ପାଳନ କରାଯାଏ ଅଧିକାଂଶ? ନାଗା ଫେଷ୍ଟିଭାଲକୁ ଗାଁରେ ଅଧିକାଂଶ ପାଳନ କରାଯାଏ। ଦି ଭିଲେଜ୍ ହେବ ସଠିକ୍ ଉତ୍ତର। What do people in Nagaland preserve and pass down by celebrating festivals? ତାହେଲେ what do people in Nagaland preserve and pass down by celebrating festivals? ଉତ୍ତର ହେବ there oral history. ସେମାନଙ୍କର ଓରାଲ୍ ହିଷ୍ଟ୍ରିକୁ ସେମାନେ ମନେ ପକାଇ ନାଗାଲାଣ୍ଡର ସେଇ ଲୋକମାନେ ଫେଷ୍ଟିଭାଲକୁ ପାଳନ କରିଥାନ୍ତି। Which festival of Nagaland is named after a bird of the state? ତାହେଲେ ନାଗାଲାଣ୍ଡର କେଉଁ ଫେଷ୍ଟିଭାଲଟା ଗୋଟେ ପକ୍ଷୀ ଅନୁସାରେ ତା ନାଁଟା ହେଉଛି ନା ହର୍ନବିଲ୍ ନା ନାଇଁ? ତେଣୁ ହର୍ନବିଲ୍ ହେବ, ହର୍ନବିଲ୍ ପକ୍ଷୀ ଅନୁସାରେ ହେଇଛି। The Hornbill Festival of Nagaland is celebrated in dash. Hornbill ଫେଷ୍ଟିଭାଲକୁ ନାଗାଲାଣ୍ଡରେ କେବେ ପାଳନ କରାଯାଏ? ଡିସେମ୍ବର ମାସରେ ପାଳନ କରାଯାଏ। ତାପରେ ଦେଖ next question, how long does Hornbill Festival continue? କେତେ ଦିନ ଧରି ହର୍ନବିଲ୍ ଫେଷ୍ଟିଭାଲ ପାଳନ କରାଯାଏ ନା 10 ଦିନ ଧରିକି ହର୍ନବିଲ୍ ଫେଷ୍ଟିଭାଲ ପାଳନ କରାଯାଏ। ତେଣୁ ଏଇ ପାର୍ଟଟିକୁ ଏଠାରେ ଆମେ ଏଣ୍ଡ କରିଦେବା। ନେକ୍ସଟ ପାର୍ଟରେ ଆମେ 71 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ MCQ ଗୁଡ଼ିକୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ Festivals of North East India ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ଯାଇକି ଦେଖିଦେବେ। 1 ଆୱାର ଭିଡ଼ିଓ ଡିଟେଲ୍ ଭାବରେ ମୁଁ ସେଠାରେ ଏକ୍ସପ୍ଲେନ୍ କରିକି ବୁଝାଇ ଦେଇଛି ଏବଂ ୱାର୍ଡ଼ ମିନିଂ ମଧ୍ୟ ମୁଁ କହିଦେଇଛି। ଯେଉଁ ପିଲାମାନେ ଦେଖିନାହାନ୍ତି, ନିହାତି ଭାବେ ଦେଖିଦିଅ, ଯାହାଦ୍ୱାରା ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଏଥିସହିତ ଅନ୍ୟାନ୍ୟ ପାର୍ଟ ଗୁଡ଼ିକର ଭିଡ଼ିଓ ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏଥିସହିତ ଏଇ ଭିଡ଼ିଓ ଏଠାରେ ଏଣ୍ଡ କରୁଛି। ଧନ୍ୟବାଦ।